ଛାଡ଼ିଦେଲି, ଗଞ୍ଜେଇ ଧଇଲି।
ମଦ ଛାଡ଼ି ଦେଇଛ ସତରେ?
ହଁ।
ଶୁଣ, ଆମେ ପଳେଇବାକୁ ଦଉନ ଆଉ।
ଚକୋଲେଟ ଅଛି, ଚକୋଲେଟ ଚକୋଲେଟ ତଣ୍ଟି ଅଠା ହେଇଯାଉଛି ଚକୋଲେଟ।
ଆମେ ପୁଣି ଥରେ ନାଚି ନାଚିକା ତମ ଡୁପ୍ଲିକେଟ ଭଉଣୀ ଘରେ ପହଞ୍ଚିଗଲେ।
ଡୁପ୍ଲିକେଟ ଭଉଣୀ, ଡୁପ୍ଲିକେଟ ଭଉଣୀ।
ସେମିତି ନିଶା ଖାଇଲା ବେଳେ କଣ ଡାକୁଛ? ଟିକେ ମିଠା କଥା କହିକି କୋମଳ ସ୍ୱରରେ ଡାକି ପାରୁନ?
ମାଇଁ ସୁଇଟି ସିଷ୍ଟର ରୁଦ୍ରାଣୀ କାଇଁ?
ରୁଦ୍ରାଣୀ, କୁଆଡେ ଗଲ ମୋ ଗେଲି ନଣନ୍ଦ ରୁଦ୍ରାଣୀ?
ଶୁଣିଗଲ। ତା ଘରକୁ ମଦ ପିଇକି ଆଇଥିଲି, ସେ ସେଇ ଯୋଗୁରୁ ଶୁଣୁନି। ଏ ଭଣୀ ଘର ସେ ଭଣୀ ଘର କେତେ ବୁଲିଆ, ଟଙ୍କାଟିଏ ପାଖରେ ନାହିଁ। କଣ କରିବି ବୋଲି ଭାବୁଛି, ଚାଉଳ ଦି ବସ୍ତା ବିକି ଦେଇଥାନ୍ତି।
ଏଇ ଦେଖିଲ, ଇଆଡେ ଗୋଟେ କିଏ ଅଧାଳିଆ ଲୋକଟା ଘୁରେଇକି ଆସୁଛି କଣ?
ଜାଣିପାରିଲି, ଇଏ ମୋ ଭିଣେଇ ଭାଇ ଶିବଶଙ୍କର। ଭାରି ରସିକ ଜାଗାରେ ଖଣ୍ଡେ ମୋ ଭାଇ। ମୋ ବାପଲୋ, 25 ବର୍ଷର ଟୋକା କି ଷ୍ଟାଇଲ ଯାଉଛି। ଭାଇ ଜୁହାର ଜୁହାର।
କମେଡିଆନଟା ବା ସେ ବୁଢାଟା କଳିଙ୍ଗରେ ସୁରେଶ ପଣ୍ଡା ସହିତ ରୋଲ କରୁନି।
ଭିଣେଇ ଭାଇ ମୋ କମର ଅଣ୍ଟାକୁ ଭାଙ୍ଗିଦେଲା, ମୁଁ ଆଉ ହଗି ପାରିବିନି।
କଣ କରିବି ଲୋ? ତମକୁ କିଏ କହୁଥିଲା ତାଙ୍କ ଗୋଡ଼ ତଳେ ତମକୁ ଲମ୍ବେଇକି ପଡିବାକୁ ଲୋ?
ତ ଦିନ ଯୋଉ ଭଳିଆ।
ନମସ୍କାର ଜୟ ବାବୁ, ମୁଁ ନୁହଁ, ମୁଁ ହଉଛି ତମ ଶଳା ଭାଉଜ, ମାନେ ତମ ବଡ ଶଳାଙ୍କର ସ୍ତ୍ରୀ। ମତେ ଟିକେ ଟେକିକିରି ଦେଖ ମ।
ଟିକେ ଟେକୁନା, ଆମେ ଦେଖିବୁ। ମ୍ୟାଲେରିଆ ହେଇଛି ନା ଟାଇଫଏଡ ହେଇଛି? କି ଷ୍ଟାଇଲ ମୋ ଭାଇର, ବୁଝିଲୁ ନା? 36 ଭୁଜା।
ଓଇ।
ନା, 42 ଭୁଜା ନା?
10 ଭୁଜା।
10 ଭୁଜା। ମତେ ଯାହା ଲାଗୁଛି, ଆମ ଭିଣେଇ ଭାଇ ଶିବଶଙ୍କର ନୁହଁ।
ଆଉ?
ଇଏ ବୋଧେ ତାଙ୍କ ବାପା।
ହେ, ତାଙ୍କ ବାପା ପରା କେବେଠାରୁ ଘର ଛାଡିକି ତାଙ୍କ ବୁଢୀକି ସାଥିରେ ଧରି ପଳେଇ ଯାଇଛନ୍ତି।
ନା, ବୁଢା ପଳେଇ ଯାଇଥିଲା। ଏଇ 4ଟା ବେଳେ ମୁଁ ଦେଖିଥିଲି, ହଜାରୀ ଛକ ଆଶୀର୍ବାଦ ହୋଟେଲ ପାଖରେ ବୁଲୁଥିଲା। ହଁ ପରା, ମୁଁ ଦେଖିଛି ନା। ଭଉଣୀ ଶ୍ୱଶୁର, ଏ ଭଉଣୀ ଶ୍ୱଶୁର, କାଇଁ ଶୁଣୁନି? ହଁ।
ବାପା ବୋଲି ଡାକୁନ।
ବାପା, ଆପଣ ମୋ ନିଜ ବାପା, କାହିଁକି ନା ମୋ ନିଜ ବାପା ମରିଯାଇଛନ୍ତି ବାପା।
ହଲୋ ହଲୋ, ସତକୁ ସତ ଏଟାକୁ ନିଶା ହେଇଗଲାଣି ଆଉ। ନିଜ ବାପା ମରି ଯାଇଛନ୍ତି, ସମୁଦି ମରିଗଲେ ପୁଣି ସମୁଦି ଜାଣିପାରିଲେନି?
ନା, ସେ ରାଣ୍ଡି ପୁଅ ମରିନି ବାପା, ବଞ୍ଚିଛି। ଆମ ଗାଁରେ କଣ କଲା କେଜାଣି, ଗାଁ ଟୋକା ଗୁଡାକ ପିଟି ପିଟିକି ମତେ ବିଦା କରିଦେଲେ ବାପା। ବାପା, ମୁଁ ଆପଣଙ୍କ ଘରେ ଆପଣଙ୍କ ପୁଅ ହେଇକି ରହିବି। ଆପଣ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିବେ, ହଗି ପାରିବେନି, ମୁଁ କଲମ ଦେଖେଇବି, ଆପଣ ହଗିବେ, ମୁଁ ତାକୁ ନେଇକିରି ଆମ ଭେଣ୍ଡି କିଆରିରେ ଦେବି। କଣ ଏ 15 ମିନିଟ ଗପୁଛି, ମୋ କଥାକୁ ରିସିଭ କର ନା। ଭାଇ, ସାଧାରଣ ଶିଷ୍ଟାଚାର ମିଶି।
ଅଭଦ୍ର ଲୋକ କୋଉଠି।
ହଁ।
ଟିକେ ଦୁଃଖରେ କାନ୍ଦିକିରି କହୁନ।
କଣ କହିବି ସେ ଦୁଃଖ କାହାଣୀ। ମୋ ବାପାଟା ଏତେ ଚରିତ୍ରହୀନ ଲମ୍ପଟ ଯେ ମୋ ବୋଉ ମରିଗଲା ପରେ ଆମ ଗାଁର ସବୁ ଲେଡିଜଙ୍କୁ ମୋ ବୋଉ ବୋଲି ଭାବୁଛି ବାପା। ବିଧବାଙ୍କୁ ବାଦ ଦଉନି, ଶଙ୍ଖା ସିନ୍ଦୁର ପିନ୍ଧଉଛି। 8 ଦିନ ତଳେ ଗୋଟେ ଘୁଷୁରୀକୁ ବଳାତ୍କାର କରିଥିଲା। ଘୁଷୁରୀଟା ଦୌଡ଼ି ଦୌଡ଼ି ବିକଳ ହେଇକିରି ଗୋଟେ ଘର ଭିତରେ ପଶିଗଲା। I I sir, ଏମିତି ପିଟିଲେ ବାପା, କେନ୍ଦ୍ରାପଡ଼ାଠୁ ଆରମ୍ଭ କରିକିରି ଆମ ଚାନ୍ଦବାଲି ପର୍ଯ୍ୟନ୍ତ ପିଟିଲେ। ଏଡ଼େ ଅଭଦ୍ର ସେ ହାରାମଜାଦା। ମୁଁ ଆଉ ମୁହଁ ଦେଖେଇ ପାରୁନି ବାପା।
ଖାଲି ସେତିକି ନୁହଁ ମଉସା, ମୋ ଶ୍ୱଶୁର ଖାଲି ରାଣ୍ଡୁଆ ନୁହନ୍ତି, ଜଣେ ଭଲ ଆଉ ଭଦ୍ର ଚୋର।
ନା, ଚୋରଟା ଚୋରଟା। ନ୍ୟାସନାଲ ଚୋର।
ସେ ଗାଁ ଗଣ୍ଡା ସାହି ପଡ଼ିଶାରୁ ଏମିତି ଚୋରି କରିକି ଧରା ପଡ଼ିଲେ ଯେ ଗାଁଟା ଯାକ ଲୋକ ବେକରେ ଜୋତା ମାଳ ପକେଇକି ପଞ୍ଚାୟତ ଯାକ ବୁଲେଇଲେ।
ବାଇଗଣ ଚୋରି କରେ। କଖାରୁ ବୁଲେଇଲା ମାନେ?
ଖାଲି କଣ ସେତିକି ମଉସା?
ହଁ ହଁ।
ମୋ ଶ୍ୱଶୁର
କାନ୍ଦୁନୁ।
ଏ ଇଏ ନା ଖାଲି ସେ ଗାଁ ଗଣ୍ଡା ସାହି ପଡ଼ିଶାରୁ ଏମିତି ବାକି ଧାର କରଜ କରିକି ବୁଟିଛନ୍ତି ଯେ ଏ ଜନ୍ମରେ ଚାହିଁଲେ ସେ କେବେ ବି ସୁଝି ପାରିବେନି।
ଏଇଟା ଅଭଦ୍ର। କୋଉ ସୂର୍ଯ୍ୟ?
ସେଇଥିପାଇଁ ଆମେ ଲୋକ ଲଜ୍ଜା ସହି ନପାରି ଗାଁ ଛାଡ଼ି ଦାଣ୍ଡରେ ଦାଣ୍ଡରେ ବୁଲୁଛୁ ମଉସା।
ହଁ।
ଆମକୁ ଆପଣ ଟିକେ ଦୟା କରନ୍ତୁ, ଏଇ ଘରେ ଆମ ଦି ଜଣଙ୍କୁ ରହିବାକୁ ଟିକେ ସୁଯୋଗ ଦିଅନ୍ତୁ ମଉସା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୋ ବାପା ମଲା ପରେ, ମୋ ବାପା ମଲା ପରେ ମୁଁ ଗାଁକୁ ଫେରିବି ବାପା। ଆପଣ ମତେ ଦୟା କରନ୍ତୁ ବାପା, ମୁଁ ଆପଣଙ୍କ ପାଦ ତଳେ।
କଣ କହିଲୁ? ତୋ ବୋଉ ମରିଗଲା ପରେ ଗାଁ ସାରା ଲେଡିଜ କି ମୁଁ ତୋ ବୋଉ ବୋଲି ଭାବୁଛି? କଣ କହିଲୁ? ଗାଁ ସାରା ବିଧବାକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧଉଛି? ଆଉ କଣ କହିଲୁ? ଘୁଷୁରିକି ମୁଁ
ମାରି ପକେଇଲା, ମାରି ପକେଇଲା।
ତୁ କଣ କହୁଥିଲୁ?
ବାବା, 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 ମୁଁ ଏବେ ଆପଣଙ୍କୁ ଯୋଉ କଥାଟା କହିଲିନି, ସେ କାମ ନୁହଁ, ଆପଣଙ୍କ ପୁଅ ନାଇଁ, ସବୁବେଳେ ମଦ ପିଇ ସାରିଲା ପରେ ଯେତେବେଳେ ନିଶା ହେଇଯାଉଛି, ଯାହାକୁ ନାହିଁ ତାକୁ ଖାଲି କୁଣ୍ଠେଇ
ଆମକୁ କହୁଛ କହିବୁ ଏମିତି ଶୁଣିପାରିବୁ?
ସେଇଟା ଭୁଲରେ ପାଟିରୁ ପଶିଗଲା ବାବା।
ତୁ ପରା କୂଳ ଭୁଆଶୁଣି।
ଆଜ୍ଞା ବାବା।
ଘରର କୂଳ ବୋହୂ।
ଆଜ୍ଞା।
ଗାଁ ସାରା ଲୋକ ଯାହା ସବୁ କହୁଛନ୍ତି, ଛି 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 ଛି।
ବାବା, ଗାଁଟା ଯାକ ଲୋକ ମତେ ଛି ବୋଲି କହୁଛନ୍ତି।
ଏଁ? ଆପଣ କହନ୍ତି, ତୁ କି କାମ କରିଦେଲୁ ରେ?
କଣ?
ଏ ପଞ୍ଚାୟତ ସାରା ଲୋକ ତୁ ଧାର କରଜ କଲୁ। ଓହୋ, ଓ ଧାର କରଜ କରିଛୁ ତ। ଓହୋ।
ହଁ, ଧାର କରଜ।
ଏସଏଚଜି ଗ୍ରୁପରୁ କେତେ ଟଙ୍କା ଲୁଟ୍ କରିଛୁ?
ଏଇ ବୋଧେ ବାବା 1.5 ଲକ୍ଷ।
1.5 ଲକ୍ଷ?
ତାର ଖାତିର ନାହିଁ।
ନା, ଖାତି ନାହିଁ, 1.5 ଲକ୍ଷ ଟଙ୍କା ହବ।
1.5 ଲକ୍ଷ ତ ହେଇଯିବ ବାପା।
ମୁଁ ଲକ୍ଷେ ପିଇ ଦେଇଛି ଆଉ।
ଏ ଏ, ତମେ କଣ ଭାବୁଛ ଏ ଭଉଣୀ ଘର ସେ ଭଉଣୀ ଘର ଲୁଟିଲେ ତମେ ବଞ୍ଚିଯିବ? ତମର ବଞ୍ଚିବାର ଚାନ୍ସ ନାହିଁ।
ଆଉ?
ମୁଁ ସମସ୍ତଙ୍କୁ କହିଦେବି ତମେ ଦିଟା ଏଇଠି ଅଛ।
ବାପା, ଗାଁ ଲୋକ ଜାଣିଲେ ଆମକୁ ପିଟି ପିଟି କରି ବିଦା କରିଦେବେ।
ତମ ଦିଟାକୁ ମୁଁ ପୋଲିସରେ ଦେବି।
ନାହିଁ ବାବା, ପୋଲିସ ବାଲା ତ ଯାହା ପିଟିବ ପିଟିବ, ସିଧା ନେଇକି ଭିତରେ ପୁରେଇ ଦବ।
ହଁ, ପୁରେଇ ଦେବ।
ଆମେ କେମିତି ସମସ୍ତଙ୍କର ସବୁ ଟଙ୍କା ସୁଝିବୁ, ସେଇ ବ୍ୟବସ୍ଥା କରୁଛୁ, କହୁନୁ।
କହୁନୁ, କେମିତି ସୁଝିବୁ କହୁନୁ?
ହଁ, ସେଇଟା ଆମେ ସିକ୍ରେଟ ରଖିଛୁ।
ହଁ, କମ ସିକ୍ରେଟ ତୁ ରଖିଛୁ କି? ଓ ଚାଲାକିଆ କଥା ମାନିବାକୁ ପଡିବ। ଏ ଭଉଣୀ ଘର ସେ ଭଉଣୀ ଘର ହବା।